ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବଡ଼ମାନଙ୍କର ତ ପୁରା ରଜ। ସମସ୍ତେ ସବୁ ଘରର ବଡ଼ ଲୋକ, ଝିଅମାନେ କି ପୁଅମାନେ ଆଜି ପୁରା ନୂଆ ପିନ୍ଧିକିରି ପୁରା ରଜ ପାଳନ କରିବେ। ଆଉ ଆମେ ହେଉଛି ଘରର ସାନ ଭଉଣୀମାନେ ଆଉ ସାନ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁରା ଦୁଃଖ, ଖାଲି ଯାହା ପିଠା ଖାଇବେ। ଆଉ ତାଙ୍କ ମାନେ ସିଏ ପିଠା ପୁଣି ଆମ ପାଇଁ ନୁହେଁ, ମାନେ ବଡ଼ ଭାଇ ଭଉଣୀମାନଙ୍କ ପାଇଁ ସବୁ ହେଇଥିବ। ତାକୁ ପୁଣି ଆମେ ଟିକେ ତାଙ୍କ ଭାଗରୁ ଟିକେ ଆମେ ଭାଗ ବସିବା କଥା। ତ ହଉ ଚାଲନ୍ତୁ, ତ ଆଜିର ଡେ ହେଉଛି କେମିତି ସେଲିବ୍ରେଟ୍ କରୁଛୁ କ'ଣ ନାହିଁ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ସ୍କିପ୍ ନ କରିକି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ।
Audio Jungle. Audio Jungle.
ଦିଶା ପାଇଁ ଏଇଠି ସବୁ ସଜବାଜ ମୁଁ ଏଇଠି ତାକୁ ଆଣିକିରି ସବୁ ଏଇଠି ସଜ କରିଦେଉଛି। ନୂଆ ଡ୍ରେସ୍ କାଲି ଯେଉଁଟା ଆମେ ଆଣିଥିଲୁ ତା ପାଇଁ, ନିତୁ ମୁଁ ଯାଇଥିଲୁ, ତ ଏଇ ଡ୍ରେସ୍ଟା କାଲି ଆଣିଥିଲୁ। ଏତେ ଭଲ ଯେହେତୁ ନଥିଲା, ସେମିତି ଯାହା ଥିଲା ମାର୍କେଟରେ, କାରଣ ମଲ୍ରେ ଟିକେ ଗଲେ ଭେରାଇଟି ଟାଇପ୍ର ମିଳେ। ମାର୍କେଟରେ ଏତେ ଆମରି ଯେଉଁ ପାରାଦୀପ ମାର୍କେଟରେ ଏତେ ମାନେ ଛୋଟ ଛୁଆ, ବଡ଼ ପିଲାଙ୍କର ଅଛି କିନ୍ତୁ ଛୋଟ ଛୁଆଙ୍କର ଏତେ କିଛି ଭେରାଇଟି ନଥିଲା। ତ ସେଥିପାଇଁ ଯେମିତିକି ପାଇଲି ସେମିତି ଆଉ ଗୋଟେ ଧରିକି ନେଇ ଆସିଲି, ଆଉ ନୂଆ ପିନ୍ଧିବା କଥା। ଆଉ ଗୁନିଆ ତ କହୁଛି ତା ମନକୁ ଯାଇଛି ଡ୍ରେସଟା ଭଲ ଲାଗୁନି, ତ ତା ମନକୁ ଯାଇଛି। ତ ଡ୍ରେସଟା ପୁରା ମେକଅପ୍ ଫେକଅପ୍ ତାକୁ କରିସାରିଲେ।
ସମସ୍ତଙ୍କ ପରେ ମୁଁ କାଲି ପିନ୍ଧିଥିଲି, ପରି କହିଲେ ଭଲ ଦେଖାଏ, ତା ମନ ଗଲା, ସାଧବୀ ମନ ଗଲା, ମୋ ମାମାଙ୍କ ମନ ଗଲା, ପୁଚୁର ମନ ଗଲା, ବୋଉର ମନ ଗଲା, ସମସ୍ତଙ୍କର ଯେତିକି ଆମ ଘର ଭିତରେ ସବୁ ମନ ଗଲା।
ହଉ। ହଉ, ତାହେଲେ ଏଇଠି ମୁଁ ଯୋଉ ତାକୁ ସଜବାଜ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ତାର ଫାଇନାଲ ଲୁକ୍ଟା। ତ ଏଇଠି ତାହେଲେ ତାକୁ ସଜବାଜ ମୁଁ ଏଠି କରିଦେଉଛି। ଆଉ ଛୋଟ ଛୁଆଙ୍କର ଅଷ୍ଟମୀ, ଆଉ ବଡ଼ ପିଲାଙ୍କର କ'ଣ ଅଷ୍ଟମୀ?
ଆଜିକାଲି ତୋର ଯେଉଁ ଅନୁଭୂତି, ମୋର ସେଇ ଅନୁଭୂତି, ସେଇ ସ୍ମୃତି।
ସ୍ମୃତି ସବୁ ମିଠା ଜହ୍ନ ରାତି ପରି ରହିଯାଏ ସବୁଦିନ ଛାତି ଚିରି।
ଛାତିର ସ୍ପନ୍ଦନ ଏକାକି ଛାଡୁଛି, ତୋ ବିନା କିଛି ବି ମୋର, ତୁ ମୋ ପାଖରେ ଥିବୁ ସବୁ ସମୟ।
ଗୁନିଆ ତାର ସଜବାଜ ହେଇକି ଯାହା ଫଟୋ ଫଟୋ ସବୁ ସୁଟ୍ କରିସାରିଲା, ଆଉ ମୁଁ ବି ଗାଧୋଇ ପାଧୋଇ ବି ଆସିସାରିଲି। ତ ଏବେ ତାକୁ ନେଇକି ଯିବି ମନ୍ଦିର ଟିକେ। ଆମେ ମନ୍ଦିର ଯିବୁ, ମନ୍ଦିର ଯାଇକିରି ଠାକୁରଙ୍କ ଦର୍ଶନ କରି ଆସିବୁ। ଆଉ ତ ଏଇଠି ଆସି ଆମେ ପହଞ୍ଚିଗଲୁ ଆମ ମଙ୍ଗଳା ମନ୍ଦିରରେ। ତ ଏଇଠି ପୂଜା ସାରିକିରି ତାପରେ ଆମେ ଦର୍ଶନ ମାଆଙ୍କୁ କରିକିରି ଯିବୁ। ଏଇଠି ଦେଖାଉଛି, ଭିତରକୁ ଯାଇକିରି ମୁଁ ଦେଖାଉଛି ମାଆଙ୍କୁ।
ମଙ୍ଗଳ କିଏ, ଶିବ ସିଏ?
ନା, ମାନେ ମଙ୍ଗଳା ଠାକୁର ସେଇଠି ଅଛନ୍ତି, ଏଇଠି ଶିବ ଅଛନ୍ତି ଏଇଠି। ହେଲା, ଆସ। ତ ପୂଜା ଆମର ଫାଇନାଲି ସରିଗଲା। ତ ଏଇଠି ଦେଖାଉଛି, ଏଇଠି ହେଲା ଯଜ୍ଞ ହୁଏ ମନ୍ଦିରରେ, ପ୍ରତିବର୍ଷ ଯଜ୍ଞ ହୁଏ ଏପଟେ। ପୁରା ବହୁତ ବଡ଼ ବେଢ଼ାଟେ। ମନ୍ଦିର ଆସିବ ମାନେ ଟିକେ ବସିବ, ପୁରା ଶାନ୍ତି ଲାଗିବ। ଚାଲ ଯିବା, ତ ବହୁତ ଲେଟ୍ ହେଇଗଲାଣି, ଏବେ ଆମେ ଚାଲିଲୁ ଘରକୁ। ଆସ।
ପୁଚୁ ଗାଡ଼ି ଚଲାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆମେ ଟିକେ ପାର୍କ ଟିକେ ବୁଲିକି ଆସିବା। ଦର୍ଶନ କରିକି ଠାକୁରଙ୍କୁ ଆସିଲୁ, ଭୋଗ ଇଏ କରିଦେଇକି ଆମେ ଯାଉଛୁ ଏଇକ୍ଷଣା ଘରକୁ। କିନ୍ତୁ ଯାଉଛୁ ଟିକେ ପରା ଦେଖିନୁ, ଏଇପଟେ ମନ୍ଦିର ହେଇଛୁ, ପାର୍କ ବୁଲିକି ଖେଳିକି ଯିବୁ।
ପ୍ରାକ ନୁହଁ, ପାର୍କ।
ପାର୍କ।
ଏଇଠି ଆସି ଆମେ ଏବେ ପହଞ୍ଚିଲୁ, ମାନେ ଯେଉଁ ଆମର ଚିଲଡ୍ରେନ୍ସ ପାର୍କ। ଆଉ ଗୋଟେ ପାର୍କ ସେପଟେ ଅଛି, ଆଉ ଗୋଟେ ପାର୍ଟ ଯେଉଁ ପାର୍କ ଏପଟେ ବି ଅଛି। କିନ୍ତୁ ଏବେ ମାନେ କେହି ପିଲା ନାହାନ୍ତି, କେହି ବି ନାହାନ୍ତି, କାରଣ ଏବେ ଆଉ ଆସିକିରି 12ଟା ବାଜିଲାଣି, ଆଉ କିଏ ସେ ରହିବ ଯେ ପାର୍କରେ? ଏବେଟା କ'ଣ ଖେଳିବା ଟାଇମ୍? ତ ଆମେ ଏପଟେ ସିନା ମନ୍ଦିର ଆସିଥିଲୁ ବୋଲି ସେଥିଲାଗି ମୁଁ ଏଇଠି ଦିଶା କହିଲା, ତାକୁ ଏଇଠି ଖେଳିବା ପାଇଁ ନେଇ ଆସିଲି। ଆଉ ଇଭିନିଂ ଟାଇମ୍ଟା ବହୁତ ଭଲ ଲାଗେ, ଲାଇଟ୍ ଫାଇଟ୍ ସବୁ ଲାଗେ।
ବଢ଼ିଆ ସୁନ୍ଦର ଦେଖାଯାଏ ଆଉ ସମସ୍ତେ ବି ଏଇଠି ଖେଳିବାକୁ ଆସନ୍ତି, ବଢ଼ିଆ ଲାଗେ। ତାର ଗୁନିଆକୁ ଟିକେ କିଛି ସମୟ ଖେଳେଇ ଦେଇ ତାପରେ ଯିବୁ ଆମେ ଘରକୁ, ପିଠା ଫିଠା ଖାଇବୁ ଟିକେ। ସକାଳୁ କିଛି ବି ଖିଆ ହେଇନି। ତାକୁ ଏଇଠି ମୁଁ ତାରି କାମରେ ଆଜି ଲାଗିଥିଲି, ସଜବାଜ ତାକୁ କରିଦେଇ ତାର ଟିକେ ଭିଡ଼ିଓ ବନେଇଥିଲି। ତାକୁ ମନ୍ଦିର ଟିକେ ନେଇ ଦର୍ଶନ କରେଇ ଏବେ ଆଣିଲି। ସେ କହିଲା ଟିକେ ଖେଳିବ, ତ ଏଇଠି ତାକୁ ଖେଳି ଦେଇକି ଟିକେ ନେଇଯିବି। ଆଉ ଡ୍ରେସ୍ ଯେମିତି ଅଳିଆ ନ ହେଇ। ପୁଚୁ ମାନେ ଆଜି ପୁଚୁ ନାହିଁ, ତୁ ଆଜି ସବୁ ବାଜିମାତ କରିଦଉଛୁ ଏକା। ସିଏ ଦେଖିବ ମାନେ ଭିଡ଼ିଓ ସବୁ ଦେଖିବୁ କ'ଣ ହବ, କହିବ ମୋତେ ପୁଣି ନେଇ ଚାଲ। ପୁଚୁକୁ ବି ଆଣିକି ଆସିଥାନ୍ତି ମୁଁ। ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରି, ସେଇପଟେ ତାକୁ ଆଣିକି ଆସିଥାନ୍ତୁ। ଦେଖିଲାକୁ ଆମେ ଏପଟେ ଆସିଲାକୁ ସିଏ ସେପଟେ ଆମ ଘରେ ଯାଇକିରି ପହଞ୍ଚିଗଲାଣି। ହଉ ସାର୍, ଆଚ୍ଛା ଆଚ୍ଛା, ସେତିକି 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 ଖେଳ ଥାଉ। ହଉ, ସେତିକି ଆସୁନୁ। ହଉ ଆସେ, ସବୁଥିରୁ ଟିକେ ଟିକେ ଖାଲି ଖେଳିତେ ଜଷ୍ଟ ଯିବା। ଆଉ ଏପଟେ ଯୋଉ ଦେଖାଯାଉଛି, ଏପଟେ ହେଲା ଗୋଟେ ସତ୍ୟସାଇ ମନ୍ଦିର। ଏଇଟା ହେଉଛି ସତ୍ୟସାଇ ମନ୍ଦିର। ଆଉ ଏଇଠି ସାଇବାବା ଅଛନ୍ତି, ସତ୍ୟସାଇ ଅଛନ୍ତି। ଏଇଟା ସେଠି ଚାଲ, ସେତିକି ସେତିକି ଥାଉ। ସେପଟେ ଟିକେ ଘୁରି ଦେବୁ, ପଳେଇବୁ। ଚାଲ, ଆସେ ଆସେ, ଦୌଡ଼ ନା, ପଡ଼ିବୁ ଯେ। ଆରେ ଆରେ, ସେପଟେ ନାହିଁ, ସେଇପଟେ ବସି ପଡ଼, ମୁଁ ଘୁରେଇ ଦେବି, ତୁ ଘୁରି ଯିବୁ ଟିକେ। ହଁ, ଘୁରେଇବି।
ଆଜି ମୁଁ କେତେ ଖୁସି। ପୁଚୁ ଆଜି କେତେ ଆଡ଼େ ବୁଲେଇଲେ, ମନ୍ଦିର ବୁଲେଇଲେ, ସବୁଆଡ଼େ ବୁଲେଇଲେ। ମୁଁ ଆଜି ବହୁତ ଖୁସି। ମୁଁ ଟିକେ ଏଇଟା ଖେଳି ଦେଇକି ଯାଏ। ଆଜି ଟିକେ ଖେଳି ଦେଇକି ଯିବି, ଖାଇକି ସନ୍ଧ୍ୟାବେଳେ ଟିକେ ଆସିବି, ପୁଣି ଥରେ ଆସିବି, ଟିକେ ଖେଳିବା।
ଆଜି କେତେ ଖୁସି ତାହେଲେ?
ବହୁତ ଖୁସି।
ଖାଲି ଏମିତି ହେଲେ ତୋର ଭଲ ନୁହଁ। ପାଠ ଯଦି ପଢ଼ା ନ ହବ, ତାହେଲେ ଏମିତି ଖାଲି ଯଦି ବୁଲାବୁଲି କରେଇବି, ତୁ ତାହେଲେ କହିବୁ ମୁଁ ପୁରା ସବୁବେଳେ ଏମିତି ଖୁସି ନା?
ବୁଝିଲ, ତମେ ଆଜି ବୁଲେଇବ ମତେ, ମତେ ଆଜି ସବୁଦିନ ବୁଲେଇ ନବା, ମୁଁ ତମ ଝିଅ ହେଇଯିବି ସାଙ୍ଗେ ସାଙ୍ଗେ।
ନା, ତୁମ ନା ନା, ତୁମ ଝିଅ ହବା ଦରକାର ନାହିଁ, ଥାଉ।
ନାଇଁ, ମୁଁ ଝିଅ ହେବି ତ।
ନା, ଥାଉ, ଚାଲ ଯିବା, ଚାଲ ଯିବା। ଆସି 12ଟା ବାଜିଲାଣି, ମୋତେ ଭୋକ କଲାଣି।
ଜୋରେ ବୁଲେଇ ଦିଅ ଟିକେ, ଜୋରେ ବୁଲା।
ଜୋରେ ବୁଲେଇବି, ଜୋରେ ବୁଲେଇବି, ଏକାଥରେ ରାମଦୋଳି ଭଳିଆ ବୁଲେଇବି।
ରାମଦୋଳି ବୁଲା, ମଜା ଲାଗିବ, ବୁଲା ବୁଲା।
ସେତିକି ବୁଲା ଯିବା। ରହ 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 ରହ, ସେ ରହୁ। ଆଜି ଗୁନିଆ ସାଙ୍ଗରେ ଆସିକିରି ମାନେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏକୁଟିଆ ଆସିକିରି ଗୁନିଆ ସାଙ୍ଗରେ ଏତେ ସମୟ ମାନେ ବାହାରେ ଟିକେ ମାନେ ବୁଲିଛି। ବୁଲିଛି କହିଲେ ଯେଉଁ ମନ୍ଦିର ଗଲି, ଏଇଠି ଆସିକିରି ପାର୍କରେ ଆସିକିରି ବସିଛି ଏସବୁ। ନହେଲେ ମୁଁ ତ ଘରେ ଦିନ ସବୁବେଳେ ମୋର ବିତିଯାଏ ଟୋଟାଲି ଦିନ ମାନେ ସାରା। ଯେତେବେଳେ ବି ମାନେ ଗୋଟେ ସବୁଦିନ ତ ଇନଷ୍ଟିଚ୍ୟୁଟ୍ ଯାଏ, କିନ୍ତୁ ଯେଉଁ ଗୋଟେ ଦିନ ଆମର ରହେ ଛୁଟି, ଯେତେବେଳେ ବି ଛୁଟି ରହେ, ସେ ଘରେ ଘରେ ହିଁ ରହିଯାଏ, ଆଉ କେତେବେଳେ ବାହାରକୁ ଆସେନି। ଆଜି ଟିକେ ପୁରା ବୁଲିକି ସତରେ କିନ୍ତୁ ଭଲ ଲାଗୁଛି। ଗୁନିଆ କ'ଣ ଖୁସି, ଆଉ ମୋତେ ବି ବହୁତ ଭଲ ଲାଗୁଛି ମାନେ ବାହାରୁ ଟିକେ ଆସିଲା ବେଳକୁ। ନା ନା, ଏ ଛୋଟ ପିଲାଙ୍କ ଇଏରେ ମୁଁ କ'ଣ ଖସିବି? ଛୋଟ ପିଲାଙ୍କ ଇଏରେ ମୋତେ କହୁଛି ଖସିବ। ଏ ଆସେ ଯିବା, ତୁ ଥା, ନହେଲେ ମୁଁ ଯାଉଛି ଏବେ। ଏଇ ଆମେ 2 ଜଣ ମାତ୍ର ଥିଲୁ ପାର୍କରେ, ଏବେ ଆଉ ପିଲା ଆସିଲେଣି, ମାନେ ଆମ ଘର ପାଖରେ ଯିବା। ଦେଖ, ଏପଟେ ହେଲା ସବୁ ଡୋଳି ଫୋଳି ଆଗରୁ ସବୁ କେତେବେଳେ ସବୁ ଲଗା ହେଇଥିଲା। ଏପଟେ ବି ଗୋଟେ ପାର୍କଟା ସବୁ ଫୁଲ ଗଛ ସବୁ ଲଗାଯାଏ, ଏବେ କିଛି ଲଗାଯାଇନି, କିନ୍ତୁ ମାନେ ଛୋଟ ଛୋଟ ଫୁଲ ଗଛ ବି ଲଗା ହେଉଛି। ଆଉ ଏପଟେ ହେଲା ବଡ଼ ପିଲା ସବୁ ଦୋଳି ଖେଳନ୍ତି, ସବୁ ଲାଗିଥିଲା, ଏବେ ସବୁ ନାହିଁ, ସବୁ ଛିଣ୍ଡି ଛାଣ୍ଡି ଦେଇସାରିଲେଣି। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଦେଖାଉଛି, ଏଇଟା ହେଲା ଗୋଟେ ପ୍ଲେ ଗ୍ରାଉଣ୍ଡ, ଫୁଟବଲ ଖେଳ ହୁଏ। ପୁରା ବଡ଼ ଗ୍ରାଉଣ୍ଡଟା ପୁରା ଏଇଟା, କେତେ ବଡ଼ଟା। ଆଉ ଏଇଟା ହେଲା ଚିଲଡ୍ରେନ୍ସ ପାର୍କ, ଆଉ ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର।
ଆଉ ସେପଟ ସାଇଡ୍ ବି ବଢ଼ିଆ ମଜାରେ ହେଇଛି। ନା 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 ନା, ଥାଉ, ଲେଟ୍ ହେଲାଣି, ଆମେ ଚାଲ ଯିବା। ନା, ଏତେ ଆଉ ପ୍ଲିଜ୍ ହୁଏନି। ଇଏ ବସି ବାଳୁଙ୍ଗା 4-5 ଜଣ ଖରା ବେଳିଆ ଆଇଛନ୍ତି ଖେଳିବା ପାଇଁ। ଚାଲ ଯିବା ଆମେ 2 ଜଣ, ତମେ ସବୁ ଖେଳ, ଚାଲ ଯିବା।
ଆମେ ମନ୍ଦିରରୁ ଫେରିଲା ବେଳେ ଦେଇ ତାର ବସି ପିଠା ବନାଉଥିଲା। ଏଇସବୁକୁ ଦେଖି ଗୁନିଆ କହିଲା, ମାମା ଇଟିଲି କରୁନ, ଇଏ କି ପ୍ରକାର ପିଠା, ଆକୁ କାହିଁ କରୁଛ? ମୁଁ ସେଇଠୁ କହିଲି ଯେ ତୁ ଏ ପ୍ରତିବର୍ଷ ପରୁଆ ହେଇକିରି ଏ ପିଠା ଖାଉଛୁ, ତଥାପି ତୋର ମନ ନାହିଁ ଇଏ କି ପିଠା? ତଥାପି ତାର ମନେ ନଥିଲା, କହୁଥିଲା ଯେ ଗେଣ୍ଡୁରି ପିଠା ବୋଲି। ସିଏ ତ ଛୋଟ ପିଲା, ସିଏ ଜାଣିନି। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ କଥା ସେୟାର କରୁଛି।
ଆକୁ ହଳଦୀ ପତ୍ର, ମୁଁ ଯେହେତୁ ତାକୁ କହିଲି, ଆକୁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବୋଲି କହନ୍ତି। ପ୍ରଥମାଷ୍ଟମୀର ଗୋଟେ ବିଶେଷ ଅଂଶ ହେଉଛି ଏଣ୍ଡୁରି ପିଠା। ଆ ବିନା ତ ପ୍ରଥମାଷ୍ଟମୀ ମାନେ କିଛି ନାହିଁ। ଆପଣମାନେ ଜାଣିଛନ୍ତି କି ନାହିଁ, ଏଣ୍ଡୁରି ପିଠାର ମହତ୍ତ୍ୱ କାହିଁକି ବେଶୀ? ମାର୍ଗଶିର ମାସର ଥଣ୍ଡାକୁ କାଟିବା ପାଇଁ ହଳଦୀ ପତ୍ରରେ ବିରି ଆଣ ଦେଇ ପିଠାକୁ ଖାଆନ୍ତି। କାରଣ ଏଥିରେ ଥିବା ଔଷଧୀୟ ଗୁଣ ଆମକୁ ଥଣ୍ଡା, ଦେହ ଖରାପରୁ ବଞ୍ଚାଏ। ଏହାକୁ ଖାଲି ଆମେ ନୁହେଁ, ଆମ ପ୍ରଭୁ ଜଗନ୍ନାଥ ସକାଳ ଧୂପରେ ଜଳଖିଆ ଭାବରେ ବହୁତ ଭଲ ପାଆନ୍ତି। ଏକଥା ଛୋଟବେଳେ ମୋ ମା କହୁଥିଲା। ତାକୁ ମୁଁ ଏଇସବୁ ଶୁଣିକିରି ମନେ ରଖିଥିଲି ଆଉ ଆଜି ଗୁନିଆକୁ ବି କହିଲି। ତ ସିଏ ତ କହିଛି ମନେ ରଖିବ ବୋଲି। ଆଉ ଆପଣମାନେ?
ପୁଚୁ ଏବେ ଆଇଲା, ଆମେ ବୁଲିବାଲିକିରି ଆଇଲୁ। ଇଏ ଦେଖିଲାକୁ ଏବେ ଆଉଛି ଗୋଟେ ପିଲା।
ଆଜି ମାମାଙ୍କର ହାତରେ ଚାଲନ୍ତୁ ମିଠା ଖୁଆଇଦେବା।
କି ବୁଦ୍ଧି! ଆମ ଘରକୁ ଆଇଲେ ତୋର ଏତେ ସହପଣେ ବୁଦ୍ଧି ଆଉଛି କୋଉଠୁ କେଜାଣି? ନିଜ ଘରେ ଆଉ ଆମରି ଘରକୁ ଆସିଲେ ଏତିକି ବୁଦ୍ଧି କୋଉଠୁ ଆଉଛି?
ଦେ ଦେ, ସିଧା ମୋ ସାର୍ଟରେ ତୁ ପକେଇଦେ। ତୁ ଟିକେ ନଉନୁ।
ମୁଁ ଖାଇଛି।
ନାଇଁ ନାଇଁ, ତୁ
ନା।
ଆଶା ଥିବ ଟିକେ ଖାଇଦେ।
ଖଣ୍ଡେ ଖାଇଦେ। ହଁ, ହୁଁ, ତୁ ଖା।
ସେ ଖାଇ, ତମେ ଖାଇଦିଅ।
ଖାଇଦେ ବିନା ସାର୍ଟ।
ତମେ ଏବେ ଯାଉନ, ଦାନ୍ତ ଘଷିକି ଆସିବ, ଖାଇବନି କି?
ତମେ ଖାଇଦମ କି ତୁମ
ଏବେ ପୁଚୁ,
ଆଣିକି ଆଇଛି।
ମୁଁ କହିଲି ସିଏ ମିଠା ଖୁଆଇକିରି ନେଲା, କହୁନୁ।
ତରକାରୀ। ମୋ ମାମାକୁ ଖାଆନ୍ତିନି।
ଖାଆନ୍ତିନି।
ଲବି ଲବି ଲବି।
ଆଉ ହାପି ବର୍ଥଡେ ସଇଲା, ଆଉ କଣ, ଚାଲ।
ଗୁନିଆ, ସେ ଯୋଉ ପିଠା ଭିତରେ ପୁର ପଇସା କି ପିଠା?
ପୁର ଦିଆ ପିଠା।
ତୋର
କହିଲା ଏଇଟା କି ପିଠା?
କଣଟା?
ସିଏ କହିଲା ଏଣ୍ଡୁରି ପିଠା, ଇଏ ଗେଣ୍ଡୁ। ସେ ବା ଖାଇକିରି ଫାର୍ଷ୍ଟ ଟାଇମ ଦେଖିଲା ବୋଧେ, କହୁଛି ଇଏ କି ପିଠା, ଆଦେହରେ କଣ ଏମିତିଆ ହେଇଛି?
ଗେଣ୍ଡୁରି ପିଠା।
ଗେଣ୍ଡୁରି ପିଠା।
ଏଣ୍ଡୁରି ପିଠା। ଏଣ୍ଡୁଆ ପିଠା।
ପିଠା ଏବେ ଖାଇସାଇଲି, ପେଟ ପୁରା ଥଣ୍ଡା ହେଇଗଲା। ଏବେ ଯାଉଛି, ମସରୁମଟା ପ୍ୟାକେଟ୍ କାଲି ଆଇଥିଲା, ତ ଏଇଟାକୁ ଯାଇକି ଧୋଇ ଧାଇ ନେଇ ଆସିବି। ଧୋଇ ଆଣିକିରି ଚିଲିଟା ହବ, ଚିଲି କରିବା, କିନ୍ତୁ ଚିଲି କଲେ ଭଲ ଲାଗିବ। ଧୋଇ ଧାଇ ନେଇ ଆସି ୟାକୁ, ଏତେ ପୁରା ଲାଗିଛି। ଏବେ ପୁରା କେତେ ରସଗୋଲା ଭଳିଆ ଦେଖାଗଲା କେମିତି। ସେତେବେଳେ ପୁରା ଅଳିଆ ମଳିଆ ସବୁ ଲାଗିକି ଏମିତି ଦେଖାଯାଉଥିଲା, ପୁରା କଳା କଳା। ଏବେ ପୁରା ରସଗୋଲା ପୁରା ବଢ଼ିଆ ମଜାରେ ଧୋଇ ଦେଇଛି। ତାପରେ ଏବେ ଏଇଟା ହବନି, ଆକ୍ଚୁଆଲି ଏଇଟା ରଖିଦିଏ ହବ। ଆମେ ଏବେ ଖାଇବୁ, ଭୋକ କଲାଣି। ଅଲଗା ସବୁ ରୋଷେଇ କ'ଣ ହେଇଛି ତାକୁ ଖାଇଦେବୁ, ତାପରେ ଏଇଟା ଯାଇକି ଚିଲି ହବ, ଆଇଟମ୍ ହବ ଯାହା। ଆଉ
ବିନ୍ଧୁଛି ନା ପେଟ ବିନ୍ଧୁଛି?
କଣ ଗୋଟେ କହ, ମେଡିକାଲ ନେଇ ଚାଲ। କଣ ବୋଲୁଛନ୍ତି? କଣ ହଉଛି?
ତ ପେଟ ଫେଟ କଣ ହଉଛି?
କଣ ଯଦି ହଉଛି କହ। ଏଁ, ଏ ଡାକୁଲ ସେ ଗାଡ଼ିଟା ସ୍କୁଟି।
ତୁ ତ ଶୋଇଥିଲୁ, କାନ୍ଦୁଛୁ କ'ଣ ପାଇଁ? ହୁଁ, ମାମା ପଳେଇବ ବୋଲି? ଆଉ କି ମାଇଲା? ଆଉ କ'ଣ ପାଇଁ କାନ୍ଦୁଛୁ, କ'ଣ ପାଇଁ?
ସଜନୀ ମରିଯିବ ବୋଲି କହୁଛି।
ଏଇଥିପାଇଁ ଏ ନା କ'ଣ ବା ଏଇଥିପାଇଁ କାନ୍ଦୁଛୁ? ନିମ ବୋଉ ଭଲ ନା ତ ସଜନୀ ବୋଉ ଭଲ? କିଏ ଭଲ କହିଦେଲୁ ଟିକେ। କିଏ ଭଲ, କିଏ କହୁନୁ? କିଏ ଭଲ କହୁନୁ? କିଏ ଭଲ, କିଏ?
ଧନ ଡୁନା ସୋନା କିଛି କହୁଛି।
କିଏ ଭଲ, କିଏ? କାନ୍ଦୁଛୁ କ'ଣ ପାଇଁ? ସଜନୀ ବୋଉ ମରିଯିବ କହିଲା, ସେଇଥିପାଇଁ କାନ୍ଦୁଛୁ? ଏ ନା ବା, ମରିବ କାହିଁକି ଲୋ? ମୋ ବୋଉ କାହିଁ ମରିବ? ନା ବା, ମୋ ବୋଉ ମରିବନି, କାନ୍ଦନା।
ଆଚ୍ଛା।
ଏ ମୁଣ୍ଡ ବର୍ଚ ଚଟେଇ ଦେଲୁ।
ମୁଁ ଯାଉଛି ଯାଉଛି।
ଗୋଟେ ପିଲା, ଆମେ ସମସ୍ତେ ମାମୁ, ଆମେ ସମସ୍ତେ ଖାଇସାରିଲୁଣି, ତମେ ଏବେ ଆଇଛ 5ଟା ବେଳେ, କି ସେ ଆସିକି ଖାଏ?
ପାମ୍ପଡ଼ ପାମ୍ପଡ଼।
ଏବେ ଅଛି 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 ପାମ୍ପଡ଼।
ମୁଁ ସେ ପାମ୍ପଡ଼ କଥା ଭାବିଥିଲି।
କୋଉ ପାମ୍ପଡ଼ କଥା ଭାବୁଥିଲୁ?
ଟୋଟାଲ।
ଆମେ ଖାଇ ପିଇ ସାରିକିରି ଏଠି ଆସି ବାସନ ମାଜିକିରି ଶୋଇଲୁଣି। ଗୋଟେ ପିଲା ଖରାବେଳେ ଏବେ ଆଉଛି, 5ଟା ବାଜିଲାଣି, ଗୋଟେ ଖାଇବ।
ଟ୍ରାଫିକ ଜାମ୍ ଥିଲା, ଟିକେ ଖାଇବା ଆସିବା ଲେଟ୍ ହେଲା ଆଉ।
ଖଟ ଟିକେ ଦିଅ।
ସେଟା ପାଟିରେ ଟିକେ ଦେଲୁ କାହିଁକି?
ଭାରି ମାନେ ଯେମିତି କାଙ୍ଗାଳିଆଙ୍କ ଭଳିଆ ହଉଛନ୍ତି ଯେମିତି।
ମୁଁ ଦେଇପାରିବିନି, ହାତରେ ନେଇଯା।
ଏଇ ଉଠିଲୁ।
ପଖାଳ ଖାଇକିରି ଆକୁ ସବୁ ମାନେ ମ୍ୟାରିନେଟ୍ କରିକିରି ସବୁ ଯାକ ରଖିଦେଇଥିଲି ଛତୁକୁ। ଏବେ ଯାକୁ
କଣ ମ୍ୟାରେଜ କରିକି ନା ମ୍ୟାରେଜ କରିକି ବା?
ମ୍ୟାରିନେଟ୍ କରିକିରି, କିଛି ଜାଣିନି, ଏଇଟା ଖାଲି ଗପୁଛି।
ଏଇଟା କଣ ମ୍ୟାରିନେଟ ବା?
ତାକୁ ଗୋଳେଇକି ସବୁ ରଖିଦେଇଥିଲି କିଛି ସମୟ, ମାନେ ମସଲା ମସଲି ସବୁ ପକେଇକି କର୍ଣ୍ଣଫ୍ଲୋର ସବୁ ରଖିଦେଇଥିଲି। କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଲୁଣ ଏରା ସବୁ ପକେଇକି ସବୁ ଗୋଳେଇକିରି ଭଲସେ ରଖିଦେଇଥିଲି। ଏବେ ତାକୁ ଛାଣିବି।
ଆମେ ତ ଭଲ ପାଇକି ଆଇଲୁ, ଶେଷରେ ବଡ ବାପାକୁ ଦୋଷ ଦଉଛ।
ତାକୁ ଏବେ ଆମେ ଛାଣିବା, ପକୋଡ଼ା କରିବା, ତାପରେ ଯୋଉ ଚିଲି ହବ ଇଏ।
ଏବେ ପୁଣି ଏଇଟା ବାହାରିଛି ଯେତେ।
ସବୁଦିନ ମସରୁମ ପକୋଡ଼ାଟା ପୁରା ବଢ଼ିଆ ସେ ହୁଏ, କିନ୍ତୁ ଆଜି କ'ଣ ଏମିତି ହେଲା, ପୁରା ଲାଗି ଲାଗି ପୁରା ପିଠା ଭଳିଆ ହେଇଯାଇଛି ସବୁ ପୁରା। ଇଏ ଏତିକି ହେଇ ଏମିତି ହେଇଛି, ଆଉ ସବୁ ବି ଛାଣିଛି ଦେଖାଉଛି। ଇଏ ଏତିକି ଛଣା ହେଇଛି, ଇଏ ସବୁ ଯାକ ପୁରା ଏମିତି ଲାଗି ଲାଗି ହେଇଯାଇଛି ସବୁ। ହଉ ଛାଡ଼, ସେ ଯେମିତି ହଉ ଖାଇଦେବା କଥା। ଆଉ ଏଥିରୁ ମୁଁ ଛାଣି ଛାଣିକିରି ଅଧେ ଖାଇସାରିଲିଣି। ମୁଁ ଯେତେବେଳେ ଛାଣିଥିଲି ମୁଁ କହିଲି ଗୋଟା ଗୋଟା ହେଇନି, କିନ୍ତୁ ଏବେ ପୁରା ଠିକ ଠାକ ହେଇଯାଇଛି, ପୁରା ଗୋଟା ଗୋଟା ଏମିତି ହେଇଯାଇଛି। ଆଉ ଏପଟରେ ମୋର ପୁରା ଚିଲି ପାଇଁ ରେଡି। ମସରୁମଟାକୁ ପକେଇଦେବା ଖାଲି। ଆଉ ବେବି ଦେଇ ଥିଲାବେଳେ ସବୁବେଳେ ତାର ଚିଲି ଆଇଟମ୍ ସିଏ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। କେମିତି ଲାଗିବ ଟେଷ୍ଟ କରି ଜାଣିବା। ଦେଖିବା ପାଇଁ ତ ପୁରା କଲରଫୁଲ ଦେଖାଯାଉଛି, ପୁରା ଟେଷ୍ଟି ଦେଖାଯାଉଛି। ଟେଷ୍ଟି ଦେଖାଯାଉଛି ନୁହଁ, ଭଲ ଦେଖାଯାଉଛି। ଖାଇଲା ପରେ ଜଣା ପଡିବ କେମିତି ଟେଷ୍ଟ ହେଇଛି କି ନାହିଁ। ପୁଚୁକୁ ଦେବା ଏବେ, ଟେଷ୍ଟ କରିବ କେମିତି ଲାଗୁଛି। ମିଛ କହିଲି, ତତେ ନୁହଁ, ମାମାକୁ ଦେବି।
ପୁଚୁ ମାମା ଖାଇବ, ପୁଚୁ ଖାଇବନି।
ପୁଚୁ ମାମାର ଆଜି ବର୍ଥଡେ, ସେଥିଲାଗି ସିଏ ଟିକେ ଟେଷ୍ଟ କରିବ। ତ ସ୍ପେଶାଲ ଆଇଟମ ତ ତା ପାଇଁ ହେଇଛି। ଏତେ ବଡ଼ ମୁହଁଟା ଓଳେଇ ବସିଲେ କ'ଣ ହବ? କେମିତି ହେଇଛି ଟେଷ୍ଟ କରି ତ ମାମା କହିଲେ, ତାପରେ ଯାଇ ତୁ ଖାଇବୁ। ଆଖିଟା ବୁଲୁଛି କ'ଣ? ଲୁଣ ଫୁଣ ସବୁ ଠିକ ଅଛି?
କଣ ତମେ ମୁହଁ ହଲେଇଲେ କଣ ସେ ମାନେ ତମ ପାଇଁ
ହେଇଛି ନା କ'ଣ? କେତେ ରାଗ କଥା ରାଗିଯା।
ନେ ନଉନୁ। ସେ ହିଟର ଉପରୁ।
ରୋଷେଇ କରିକିରି ମୁଁ ପୁରା ଶୋଇ ପଡ଼ିଥିଲି। ସନ୍ଧ୍ୟା ହେଇଗଲାଣି ଆସି 6ଟା। ଆଜି ଅଷ୍ଟମୀ ଥିଲା, କିନ୍ତୁ ଟ୍ୟୁସନ୍ ହେଇନଥାନ୍ତା, କିନ୍ତୁ ପୁଚୁ ଆଉ ପରି ତାଙ୍କର କାଲି ଏକ୍ଜାମ୍ ଅଛି, ସେଥିଲାଗି ବହୁ କଷ୍ଟରେ ସେମାନେ 2 ଜଣ ଆଜି ଟ୍ୟୁସନ୍ ହେଉଛନ୍ତି। ନହେଲେ ତାଙ୍କର ଆଜି ତ ଜମା ଇଚ୍ଛା ନଥିଲା। ନୁହଁ ପରି?
ମୋର ଇଚ୍ଛା ଥିଲା।
ପରି, ତୋର ଇଚ୍ଛା ଥିଲା?
ନା।
ଦେଖିଲ, ମୁଁ ଜାଣିଛି।
ମୋର ଇଚ୍ଛା ଥିଲା।
ହଁ, ତୋର ଯୋଉ ଇଚ୍ଛା, ତୋର ସେମିତିରେ ତ ଇଚ୍ଛା ହୁଏ ନା, ଆଉ ତୋର ଆଜି ଏମିତି ଇଚ୍ଛା ଥିଲା। 2 ଜଣଙ୍କର ଜମାରୁ ବି ଆଜି ଇଚ୍ଛା ନଥିଲା ପଢିବା ପାଇଁ, କିନ୍ତୁ ଖାଲି ବାଧ୍ୟରେ ଖାଲି ଗୋଟେ ଟ୍ୟୁସନ୍ ଆଜି ଆସିଛନ୍ତି, ଆଉ ଟିକେ ପଢି ଦେଇକି ଯିବେ ଆଉ, ନହେଲେ କାଲି ଏକ୍ଜାମରେ 0 ରଖିବେ ପୁଣି।
ମୁଁ ଓଡ଼ିଆରେ କଣ ରଖିବି?
0।
ମତେ ଓଡ଼ିଆରେ 20ରୁ 20।
ବାସ୍ ହେଲା, ପରିର 20ରୁ 20। ଅନେଇଲେ କ'ଣ ମତେ କ'ଣ?
ମ୍ୟାମ୍ କହିଛନ୍ତି ଯୋଉଟା ତମକୁ ଆସିବନି ମତେ ପଚାରିବ।
ହଁ ବା, ମ୍ୟାମ୍ ତ ସେଠି ବଇଛନ୍ତି।
ନା, ପ୍ରଶ୍ନ ପଚାରିବ। ପ୍ରଶ୍ନ ଯଦି କହିପାରିବନି ପ୍ରଶ୍ନ ପଚାରିବ, ଆମେ ପ୍ରଶ୍ନ କହିଦେବୁ, ତମେ ଉତ୍ତର ଲେଖିବ।
ହଁ, ଆଉ ତାହେଲେ ସେଇଟା କହୁନୁ, ଆଉ କହୁଛୁ ପୁଣି ମ୍ୟାମ୍ କହିଦେବେ କ'ଣ? ସବୁବେଳେ କ'ଣ ସେ କଥା କହୁଛୁ? ତୁ ପଢିବୁନି, ମ୍ୟାମ୍ କହିଦେବେ। ଏ ଜଲ୍ଦି ଲେଖେ।
ଦିଅ ଦେଖ।